ବିରାଟ ଗମ୍ଭୀର ବିବାଦକୁ ନେଇ ତିଆରି ହେଲା ଭିଡିଓ ଗେମ୍। ମଇଦାନରେ ହେଉଛି ଜୋରଦାର ମାରପିଟ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଚାଲିଥିବା ବିବାଦ କିଛି ନୂଆ କଥା ନୁହେଁ। ଏହି ବିବାଦ ଆଜି ନୁହେଁ, ବରଂ ଗତ 10 ବର୍ଷ ହେଲାନି ଲାଗି ରହିଛି। ଅନେକ ସମୟରେ ପଡ଼ିଆରେ ଦେଖିବାକୁ ମିଳେ ଦୁହିଁଙ୍କ ଝଗଡ଼ା। ନିକଟରେ ଲକ୍ଷ୍ନୌ ପଡ଼ିଆରେ ନଜର ଆସିଥିଲା ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ। ବିବାଦ ବଢ଼ିବା ପରେ ଜଣେ ଫ୍ୟାନ୍ସ ନିଜର କ୍ରିଏଟିଭିଟି ବ୍ୟବହାର କରି ଏକ ଭିଡିଓ ଗେମ୍ ତିଆରି କରିଛନ୍ତି। ଏହି ଅନଲାଇନ୍ ଗେମ୍ ଅତି ସହଜରେ ଉପଲବ୍ଧ। ଯେକୌଣସି ୟୁଜର୍ସ ଏହାକୁ ଖେଳିପାରିବେ। ଏହି ଗେମ୍ 2D graphics ମାଧ୍ୟମରେ ପ୍ରସ୍ତୁତ। ଏହାର ଅଂଶ ହେଉଥିବା ୟୁଜର୍ସକୁ ବିରାଟ କିମ୍ବା ଗମ୍ଭୀରକୁ ବାଛିବାକୁ ପଡ଼ିବ। ଏହାପରେ ଆପଣ ନିଜକୁ କ୍ରିକେଟ ପଡ଼ିଆରେ ପାଇବେ। ତୁମ ହାତରେ ଏକ ବ୍ୟାଟ୍ ରହିବ ଏବଂ ପରସ୍ପରକୁ ବ୍ୟାଟ୍ରେ ମାରିବାକୁ ପଡ଼ିବ। ତେବେ ଏହାକୁ ପ୍ରସ୍ତୁତ କରିଥିବା ବ୍ୟକ୍ତି ସୋସିଆଲ ମିଡିଆରେ ସୂଚନା ଦେବା ମାତ୍ରେ ହିଁ ବହୁ ସଂଖ୍ୟକ ଫ୍ୟାନ୍ସ ଏହା ଉପରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଥିଲେ। ଏହି ୱେବସାଇଟକୁ ଯାଇ ଗେମ୍କୁ ଖେଳାଯାଇପାରିବ। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ପ୍ରଥମ ବିବାଦ 2013 ମସିହାରେ ହୋଇଥିଲା। ସେତେବେଳେ ବିରାଟ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ଥିଲେ ଏବଂ ଗମ୍ଭୀରଙ୍କ କାନ୍ଧରେ ରହିଥିଲା କୋଲକାତା ନାଇଟ୍ ରାଇଡର୍ସର ଭାର। ଯେତେବେଳେ ହିଁ ଉଭୟ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ଉଭୟଙ୍କ ଉପରେ ବିସିସିଆଇ ପକ୍ଷରୁ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଏବେ ପୁଣି 10 ବର୍ଷ ପରେ ଲାଇଭ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ବିରାଟ ଓ ଗମ୍ଭୀର।